ହୋଇରେ ଗେଣ୍ଡା ଦଳିଆ, କାଲି ଯୋଉ ଗାଣ୍ଡି ଫାଟିଥିଲା ତମର ମୁଜି ହେଲାନି ନା? ଆରେ କଣ କହୁଛ? ମୁଖ୍ୟମନ୍ତ୍ରୀ ଆମ ଗୃହମନ୍ତ୍ରୀ ଅମିତ ଶାହକୁ ମୁଣ୍ଡିଆ ମାରିଦେଲେ, ତମ ଗାଣ୍ଡିଟା ପୁରା ଚିରି ହେଇଗଲା। ଆରେ ଗେଣ୍ଡାଳିଆ, ସିଏ ହଉଛନ୍ତି ଗୃହମନ୍ତ୍ରୀ। ଆରେ ମୁଖ୍ୟମନ୍ତ୍ରୀଙ୍କଠୁ ବୟସରେ ବି ବଡ। ଆରେ ତାଙ୍କ ଦଳର ଗୋଟେ ବରିଷ୍ଠ ନେତା। ଆରେ ତାଙ୍କୁ ଯଦି ମୁଣ୍ଡିଆ ମାରିକି ଜୁହାର ହେଇ ପଡିଲେ କଣ ବେଦ ଅଶୁଦ୍ଧ ହେଇଗଲା? ଆରେ ଏଟା ଆମ ସଂସ୍କାରରେ ଗେଣ୍ଡାଳିଆ। ଆରେ ତୁମର ତ ସେ ସଂସ୍କାର ନାହିଁ, ତମେ ଶଳା ଜାଣିବ କୋଉଠୁ? ଆରେ ତମ ନେତା ସବୁ ପାଣ୍ଡୁ ପେଳ ତଳେ ପଶିକି ଝୁଲି ହୁଅନ୍ତି।
हाँ भाई, कैसी लगी आगे स्वाद?
ସେଟା ତମକୁ ଦେଖାଯାଉନି, ଏଟା କିନ୍ତୁ ତମକୁ ଦେଖାହେଲା। ଆରେ ଦେଶର ଗୃହମନ୍ତ୍ରୀକୁ ମୁଣ୍ଡିଆ ମାରିକି ଜୁହାର ହେଲା, ତମ ଗାଣ୍ଡି ଫାଟିଗଲା। ତମ ନେତା ଯେତେବେଳେ ପାଣ୍ଡୁ ପେଳୁକୁ ମୁଣ୍ଡିଆ ମାରୁଥିଲେ, ସେତେବେଳେ ତମକୁ ଭାରି ବଢିଆ ଲାଗୁଥିଲା, ଓହ କି ମଜା। ଆରେ ଇଏ ତ ଦେଶର ଗୃହମନ୍ତ୍ରୀ, ଆରେ ପାଣ୍ଡୁ କଣ? ଆରେ ତା ପେଳ ତଳେ ତମେ କାହିଁ ଝୁଲି ହଉଥିଲ? ମୁଁ ତ ଦେଖୁଥିଲି ନବୀନ ବାବୁଙ୍କଠୁ ପାଣ୍ଡୁକୁ ଅଧିକା ମୁଣ୍ଡିଆ ମରା ହଉଥିଲା, ଏବେ ଚାଲିଗଲେ ଜ୍ଞାନ ଦବା ପାଇଁ। ଆରେ ଏଟା ଆମ ଓଡିଆ ସଂସ୍କାରରେ। ଆରେ ତମେ ଗେଣ୍ଡାଳିଆ କଣ ଜାଣିବ? ଆରେ ତମେ ଯାହା ପାଣ୍ଡୁ ପେଳ ଧରିକି ଟେକିକି ଧର, ଏଠି ଜମା ଜ୍ଞାନ ଦିଅନି।
खत्म, bye bye, tata, good bye, गया।